ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ହାୟ, ଯିବନି କୁଆଡ଼େ, ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ ହାୟ, କବାଟ ଉଆଡ଼େ।
ଆଉ ଝାମ୍ପୁରୀ ତାଙ୍କର ଛତୁ ନା ଛତୁ ବାହାନାରେ ମୁଠି ଶାଗ ରୁଣ୍ଡୁଛି। ଆମେ ଭାବିଲେ ଛତୁ ରୁଣ୍ଡଉଛନ୍ତି ନା କି ସେ, ଆମେ ମେଞ୍ଚେ କାଣ୍ଡ ନେଇଯାଇଥାନ୍ତେ। ସେ ତା କଣ୍ଢେଇଟାକୁ ନେଇଯାଇଛି ଆଇଛୁ ଯେ ଇଏ ତା ସହ ନାଗୁଛି ତ କଣ୍ଢେଇ ମାଗୁନି ତାକୁ। ଚିକେନ ରୋଷେଇ ସାଙ୍ଗମାନେ ହେଇଗଲାଣି। ଆଉ ଆମ ବା କୃଷ୍ଣା ବସିକି ଚୁଲି ଜାଳୁଛୁ। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନେ ବହୁତ ସାରା ମୋତେ ସପୋର୍ଟ କଲେ ଆଉ ବହୁତ ମୋତେ ବହୁତ ଭଲ ଲାଗିଲା। ତ ଆମର ମାର୍ଚ୍ଚ ମାସର ସବୁକିଛି ୱାଚ୍ ଟାଇମ୍ ଜିରୋ ହେଇଯାଇଛି, ତ ଦୁଃଖ ତ ଲାଗୁଛି, ବଟ୍ ଜିରୋରୁ ଷ୍ଟାର୍ଟ କରିଥିଲି, ସବୁକିଛି ସେ ଜିରୋ ହେଇଗଲା। ପୁଣି ଆଉ ଥରେ ଜିରୋରୁ ଷ୍ଟାର୍ଟ କରିବା, କ'ଣ ଅଛି, ତ ଆଉ ଥରେ ପୁଣି ଆରମ୍ଭ କରିବା। ତ ଦେଖାଯାଉ ଏଇଥର ୱାଚ୍ ଟାଇମ୍ 4000 ଖଣ୍ଡେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରୁଛୁ ନା ନାହିଁ। ତ ମୋର କିନ୍ତୁ ନିଜ ଉପରେ ବହୁତ ବିଶ୍ୱାସ ଅଛି, ଏଥର କମ୍ପ୍ଲିଟ୍ କରିପାରିବି। ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ଯଦି ଥିବ ନା, ତ ନିହାତି ଏଇ ବର୍ଷ ହିଁ 4000 ଖଣ୍ଡେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିବ। ଆଉ ଆୟୁଷ ସାଙ୍ଗରେ ଆମେ ବିଲକୁ ଆସିଥିଲେ ଛତୁ ରୁଣ୍ଡେଇବା ପାଇଁ। ତ କାହିଁକିନା କାଲି 2 ଦିନ ହେଲା ବର୍ଷା ହେଇଯାଇଛି। ତ ଆରଥର ଆର ବର୍ଷ ଦେଖିଥିବେ ଆପଣମାନେ ଏଇ ବର୍ଷା ଟାଇମ୍ର, ତ ବିଲକୁ ଆସିଥିଲେ ଆମେ ଛତୁ ରୁଣ୍ଡେଇବା ପାଇଁ। ତ ଛତୁ ମେଞ୍ଚେ ପାଇଥିଲେ, କିନ୍ତୁ ଆମେ ଏବେ ହିଁ ଆଇଲା ବେଳକୁ ଛତୁ ନାହିଁ। ଆଉ ସକାଳୁ ସକାଳୁ ପାଗଟା ଦେଖନ୍ତୁ ସାଙ୍ଗମାନେ, ପୁରା ମେଘୁଆ ମେଘୁଆ ପାଗ କରିଛି। ଆଉ ସକାଳୁ ଆମେ ଟିକେ ଲେଟ୍ର ବିଲକୁ ଆସିଲେ, ବହୁତ ସମୟ ଲେଟ୍ ହେଇଗଲାଣି। ତ ଏଇ ଆୟୁଷ ଦେଇକି ମୁଁ ଆୟୁଷ କହିଥିଲି ଟିକେ ବେଣୁଷ ମୋତେ ଉଠେଇ ଦେବୁ, ତ ଯିବା ଛତୁ ରୁଣ୍ଡେଇତେ, କିନ୍ତୁ ଇଏ ବି ନିଜେ ଗଧରକ ଶୋଇ ପଡ଼ିଛି, ଲେଟ୍ରେ ଆସୁଛୁ। ତ ଆଉ ମାଲ ଖରାଟା କେତେକ ଦେଉଛୁ, ମାନେ ଆଜି ଦିନଟା ପୁରା ଖରା ଦେଉଛୁ ଆଉ ମେଘୁଆ କରୁଛୁ, ଖରା ଦେଉଛୁ, ମେଘୁଆ, ମାନେ ମେଘୁଆ ମେଘୁଆ ପାଗ କରୁଛୁ। ସମୟ ଆସିକି 8ଟା 8:30 ହେଲାଣି, ଶୋଇପଡ଼ିଛି। ଆକ୍ଚୁଆଲି ଆଜି ରବିବାର, ତ ଆପଣମାନେ ଜାଣିଛନ୍ତି ସଣ୍ଡେର ସକାଳେ ମୁଁ ଯାଏନି। ତ ମାଲିକ ବି ସେମିତି କିଛି କୁହନ୍ତିନି କି କ'ଣ ପାଇଁ ଆଜି ରବିବାର ସଣ୍ଡେର ଆଜି କାମକୁ ଆସିନୁ, ତ ସେଥିପାଇଁ ଯାଇନାହିଁ। ତ ମାଲିକ ବି ସେ ବହୁତ ଭଲ ଲୋକ, ସେ ସେମିତି କିଛି କୁହନ୍ତିନି ନଗନେ ସଣ୍ଡେର। ତ ଆଜି ଇଚ୍ଛା ନଥିଲା, ସକାଳୁ ଯାଇନା। ଆଉ ଅନ୍ୟାନ୍ୟ କିଛି ଘର କାମ ଥିଲା, ଝାଡ଼ୁ ଏକା ମାରିନି, ଅନ୍ଧୁ ହେଇଯାଇଥିଲା ଚାରିଆଡ଼େ। ତ ଏଇରକମ ସଣ୍ଡେର ମୋର ଯେତିକି ସବୁ ପେଣ୍ଡିଙ୍ଗ କାମ ରଖିଥାଏ ନା, ତ ସଣ୍ଡେ ଦିନ ସବୁ କିଛି କମ୍ପ୍ଲିଟ୍ କରେ। ତ ଘର ତ ଜାଣିଥିବେ ଭଉଣୀ ନାହିଁ, ସେ ସବୁ କିଛି ଥିଲା, ସଜାସଜି କରୁଥିଲା, ବାକି ଏ ସବୁ କାମ ଗୁଡ଼ା ସେ ମ୍ୟାନେଜ୍ କରିଦେଉଥିଲା। ତ ଏଇନା ସେ ଆଉ ନାହିଁ ଯେହେତୁ, ତ ଆମକୁ ନିଜକୁ ସବୁ କିଛି କରିତେ ପଡ଼ୁଛୁ। ତ ସେଗୁଡ଼ା ଉଠିକି ମର୍ଣ୍ଣିଂରେ ଯେତିକି ସବୁ ବାକି କାମ ଥିଲା ହେଇନଥିଲା, ତ ସବୁ କାମ ସାରିନି। ସାରିଲା ପରେ ଆସିକି ଏବେ ଏଇ ବ୍ଲଗ୍ ବନଉଛୁ। ଆୟୁଷ ଏଇନା ସମସ୍ତଙ୍କ ମନକୁ କୁତୁ କୁତୁ ଦିଲକୁ ଛୁଇଁଲା ବେଳେ ଗୋଟେ ଗୀତ ଗାଇବ। ଆୟୁଷ, ଆରମ୍ଭ କରନ୍ତୁ ଆୟୁଷ।
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ହାୟ, ଯିବନି କୁଆଡ଼େ, ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ ହାୟ, କବାଟ ଉଆଡ଼େ। ମୋ ଗୀତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ସକାଳଟାରୁ ଖାଲି ପେଟରେ ଧାଇଁକି ଆସିଲେ ଛତୁ ରୁଣ୍ଡିଆ ବୋଲେ, ଛତୁ ମତେ କିଛି ନାହିଁ, ଲୋକ ସବୁ ନେଇଗଲେଣି। ଖାଲି ପେଟରେ ଘରୁ ଆମର ପଖାଳ ଖାଇଥିନେ, ଆହୁରି ପଖାଳ ଶାଗ ଖାଇଥିନେ, ପେଟ କେତେ ବଢ଼ିଆ ଆରାମ ନାଗିଥାନ୍ତା, ଶାନ୍ତି ରେଷ୍ଟ ନେଇଥାନ୍ତି, ଶୋଇଥାନ୍ତି, ଆଜି ଫାଙ୍କା ପାଇଥିନି। ତ ସବୁ ଗୁଡ଼ା ମୋର ପାଣି ଫୁଟୁକା ହେଇଗଲା ବିଲକୁ ଆସିକି, ଛତୁ ତ ନାହିଁ, କିଛି ନାହିଁ। ତ ଘରକୁ ନା ଦେଖାଯିବ। ଆଜି ରବିବାରଟା ହେଇଛି, ଚିକେନ ଫିକେନ ଟିକେ ହୁଅନ୍ତା ନା, ମନ ପୁରା କୁତୁ କୁତୁ ହେଇଯାନ୍ତା। ଦେଖାଯାଉ ବାପା କିସ କରୁଛନ୍ତି, ଘରକୁ ଗଲେ ଜଣା ପଡ଼ିବ। ମୁଁ ଆଗେ ଯାଉଛି ପେଟେ ପଖାଳ ଖାଇକି 2-3 ଘଣ୍ଟା ଶୋଇ ପଡ଼ିବି, ଆଜି ଫାଙ୍କା ପାଇଛି। କେତେ ଛତୁ ତୋଳିଛ? ଆଉ ଦେଖା, ଓହୋ, ମୁଠି ଶାଗ ନା? ଏ କିସ କରିବ, ପତୁଆ କରି ଖାଇବ?
ମୁଠି ଶାଗ, ମୁଠି ଶାଗ ଖାଇ।
ମୁଠି ଶାଗ, ମୁଠି ଶାଗ ଏଇଗୁଡ଼ା ବିଲରେ ହେଇଛି କାଣ୍ଡିଏ। ତ ବଡ଼ ମା ଆଉ ଝାମ୍ପୁରୀ ତାଙ୍କର ଛତୁ ନା ଛତୁ ବାହାନାରେ ମୁଠି ଶାଗ ରୁଣ୍ଡୁଛି। ଆମେ ଭାବିଲେ ଛତୁ ରୁଣ୍ଡଉଛନ୍ତି ନା କି ସେ, ଆମେ ମେଞ୍ଚେ କାଣ୍ଡ ନେଇଯାଇଥାନ୍ତେ। ଆଇସୁ ମୁଁ ସେଇ ବାହାନାରେ ଖୋଜି ବୋଲୁଛେ, କାହିଁକିନା ବର୍ଷାଟା କାଲି ହେଇଛି ନା, ତ 2 ଦିନ ହେଲାଣି ଆମର ବିଲକଡ଼ ସାଇଡ଼ଟାର। ତ ବର୍ଷା ଯେତେବେଳେ ହୁଏ ତ ଛତୁ, ମାନେ ସେଇ ଗୋଲ ଗୋଲ ଛତୁ, କିସ ଛତୁ କୁହନ୍ତି ଆଇସୁ ସେଟା? ହେଁ, ରୁଟୁକା, ରୁଟୁକା ଛତୁ ଅଧିକାଂଶ ହେଇଥାଏ। ତ ଆଉ ଆରଥର ବି ଆପଣମାନେ ବ୍ଲଗ୍ରେ ଦେଖିଥିବେ, ତ ମେଞ୍ଚେ ଖଣ୍ଡେ ଆମେ ବିଲରୁ ରୁଟୁକା ଛତୁ ରୁଣ୍ଡେଇଥିଲେ। ଏ ଦିନ ପରେ ଆସିଛି ଆମ ଘରକୁ ବୋଲତେ, ଆଉ ସେ ତା କଣ୍ଢେଇଟାକୁ ନେଇଯାଇଛି ଆଇଛୁ ଯେ ଇଏ ତା ସହ ନାଗୁଛି ତ କଣ୍ଢେଇ ମାଗୁନି ତାକୁ, ଦଉନାହିଁ। ଏଇ ତୁ ତା କଣ୍ଢେଇ ତ ସେ ଛୁଆ ମଣିଷ ନା, ତା ବୋଉ ମନା କରିଛି ନା। ତୋ ଦାନ୍ତ କେଡ଼େ ଗଲା ବେ? ଫେଙ୍ଗୁଳା ଦାନ୍ତ, ଏଇ ଦାନ୍ତ ନାହିଁ ବେ, ଫେଙ୍ଗୁଳି ଦେଖା ଦେଖା ଦେଖା, ଫେଙ୍ଗୁଳି ଫେଙ୍ଗୁଳି, ଆଙ୍କର ଆଙ୍କର ଆଙ୍କର। ଏ ସାଙ୍ଗମାନଙ୍କର ଆଖି ମିଟିକା ମାରୁଛୁ ଆଇସୁକୁ। ଆଇସୁ ଆଇସୁ, କ'ଣ ଚକ୍କର ଚାଲିଛି, ଆଖି ମିଟିକା ମାରୁଛ?
5 hours later.
ବାପା ଏଠି ବସିକି ରୋଷେଇ କରୁଛନ୍ତି। ଆଜି କିସ ରୋଷେଇ ଦେଖିବା। ବାପା, ଆଜି କିସ ରୋଷେଇ ହଉଛୁ? ଚିକେନ ରୋଷେଇ ହଉଛୁ। ତ ସେ କଡ଼େ ରଖା ହେଇଛି ଚିକେନ, ଆଉ ଆଜି ପାଗଟା ପୁରା ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି, ପାଗ ପୁରା ନରମ ହେଇଛି। ସେଥିପାଇଁ ବାପା ବସିକି ଚିକେନ ରୋଷେଇ କରୁଛନ୍ତି। ତ ପରୀକ୍ଷା କେମିତି ହେଇଛି?
ପୁରା 100ରେ 100।
100ରେ 100 ରହିବ?
ହଁ।
ପରୀକ୍ଷା ଚାଲିଥିଲା ଆଉ ପରୀକ୍ଷା ସରିଯାଇଛି। ଆଜି ଦୁଇର ସଣ୍ଡେ ଅଛି ନା, ମାନେ କୁହୁର ବୁଲୁଛନ୍ତି। କୃଷ୍ଣାର ହବ 9 କ୍ଲାସ୍ ଆଉ 8 କ୍ଲାସ୍ ତାର କମ୍ପ୍ଲିଟ୍ ହେଇଗଲା। 1 ତାରିଖ 2 ତାରିଖ ବେଳକୁ ତାଙ୍କୁ ଟିସି ଦେଇଦେବେ। 2 ତାରିଖ ବେଳକୁ ଟିସି ଦେଇଦେବେ ନା? ତ 1ରୁ 2 ତାରିଖ ଭିତରେ ତାଙ୍କୁ ଟିସି ଦେଇଦେବେ। ତାପରେ ସିଏ ବଡ଼ ବଡ଼ ସ୍କୁଲକୁ ଯିବ, ବଡ଼ ପିଲା ହେଇଯିବ। ଆଉ ଯଦି 10 କ୍ଲାସ୍ର ଭଲ ରେଜଲ୍ଟ ନ ରଖା ହେଉଛି, ବାପା ଏବେଠୁ ତାକୁ ୱାର୍ଣ୍ଣିଂ ଦେଇ ସାରିଲେଣି, ମାଡ଼ଟା ପ୍ରବଳ ଜୋର ହବ। ଆୟୁଷ ଅଲଗା ହେଇଗଲା। ଆୟୁଷ ଏକା ସ୍କୁଲ ଯିବୁ ନା? ଆୟୁଷ, କୃଷ୍ଣା, ଭବେଶ, ପୁଲଟୁ ଆମ ଏଇଠି ଯାଉଥିଲେ ଗୋଟେ ସ୍କୁଲକୁ, ତ ସେମାନେ ସବୁ ରହିଗଲେ। କୃଷ୍ଣା ତାଙ୍କଠୁ ବଡ଼ ଆଉ ଟୁବୁଲୁ ଯେଠିକି ଯାଉଛୁ ସ୍କୁଲକୁ, କୃଷ୍ଣା ବି ସେଇ ସ୍କୁଲକୁ। ଗୋଟେ ସ୍କୁଲରେ 2 ଜଣ ଯାକ ଏଇନା ପାଠ ପଢ଼ିବେ, ଦୂର ଜାଗାକୁ ଯିବେ ପାଠ ପଢ଼ିତେ।
ଏଇ ଗୋଟେ ଜିନିଷ ଦେଖିବ ନା?
ହଁ, ଦେଖା।
ଦେଖେ, ପିଟିକି ଫଟେଇ ଦେମି ଏଟା।
କିସା ଫଟେଇବୁ?
ବେଲଟା।
ତ ବେଲକୁ ମାରିକି ତୁ ଫଟେଇ ଦେବୁ ନା? ହଁ, ଦେଖିଆ, ଫଟେଇଲୁ।
ଗଳିଗଲା।
କାଇଁ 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 କାଇଁ, ଫାଟିଛି ନା? ଦେଖା, ଖୋଲିକି ଦେଖା।
ଏ ଦେଖ, ଫଟିଗଲା।
ଦେଲୁ, ପଣା କରି ଖାଇଥାନ୍ତା ନା? ମୁଁ ବେଲ ତିନିଟାକୁ ରଖିଦେନି ପଣା କରିମି ବୋଲି। ସିଏ ଟିକେ ତା ସେଇ ଆମର ୱାର୍କଆଉଟ୍ କରିକି ନା ସେ କାନ୍ଥକୁ ସବୁବେଳେ ମୁଠା କରିକି ମାରିବ, ମାନେ ଇଟାକୁ ସବୁବେଳେ ମାରିବ। ସେ ମାରି ମାରି ତା ହାତ ଗୁଡ଼ାକୁ ଟାଣ କରିଦେଇଛି। ଦେଇକି କହୁଛି, ଦେଖ ଦେଖ, ମୁଁ ହେଲା ବେଲଟାକୁ ଫଟେଇ ଦେମି। ଏ ବେଲଟା ଆକ୍ଚୁଆଲି ପାଚି ଯାଇଛି, ତ ସେ ନରମ ବି ହେଇଛି। ସେ ନେଇକି ସେ ଏଇ ମୌକାରକୁ ମାରିକି ଫଟେଇ ଦେଲା। ଦେଇକି ମୋତେ ଦେଖୁଛି, ଭାଇ ଦେଖ, ମୁଁ ବିଧା ମାରିକି ବେଲଟାକୁ ଫଟେଇ ଦେନି। କେତେ ଚାଲାକ ଆମ କୃଷ୍ଣା। ସଣ୍ଡେ ଅଛି, ସେଥିପାଇଁ ବ୍ଲଗ୍ ବନେଇ ପାରୁଛୁ। ତ ଆପଣମାନେ ଜାଣିଛନ୍ତି, ସକାଳୁ କାମକୁ ଯାଇତେ ପଡ଼ୁଛୁ, ଆଇଲା ବେଳକୁ ମାନେ ଘର ରହୁଛୁ କମ୍, ତ ବାହାରେ ବେଶୀ ରହୁଛୁ, ସେଥିପାଇଁ ବ୍ଲଗ୍ ମୁଁ ବନେଇ ପାରୁନି। ତ ଆଜି ଯେହେତୁ ସଣ୍ଡେ ଅଛି, ତ ମୋତେ ଛୁଟି ମିଳିନାହିଁ। ଦୂରେ ଆମର ମେଳାର ଷ୍ଟଲ୍ ବସିଛି, ତ ମୁଁ ଆପଣମାନଙ୍କୁ ଆଜି ପ୍ରାୟ ରାତିରେ ଦେଖେଇବି ବୋଲି ଭାବିଛି। ତ ଯଦି ସମୟ ମିଳେ ମୋତେ, ସେଇଠି ଫାଙ୍କା ହୁଏ, ତ ଆପଣମାନଙ୍କୁ ନିଶ୍ଚୟ ମୁଁ ଷ୍ଟଲ୍ ଦେଖେଇବି। ତ ଆଜି ଫାଙ୍କା ଅଛି, ସକାଳେ ମୁଁ ଯାଇନାହିଁ, ତ ସରକାର ଛୁଟି, ନିଜେ ନିଜେ ଛୁଟି ନେଇଯାଇଛି। ଆକ୍ଚୁଆଲି ଆମ ସାର୍ ହେଲା ସେ ମାନେ ବହୁତ ଭଲ ଲୋକ। ତ ଯାହାଙ୍କ ପାଖରେ ମୁଁ କାମ କରୁଛି, ସେ ସେମିତି କିଛି ବାର୍ଗେନିଂ ମାନେ କରନ୍ତିନି କି ଅନ୍ୟ ଆଡ଼େ ମୁଁ ଦେଖିଛି ସଣ୍ଡେର ଛୁଟି ଦେବେନି, ମାନେ ଗାଳି ଦେବେ। ଯଦି କାମକୁ ନ ଯାଇଛୁ ନା, ବହୁତ ଗାଳି ଦିଅନ୍ତି। ବଟ୍ ଆମ ସାର୍ ସେମିତି ନୁହନ୍ତି, ଭାରି ଭଲ ଲୋକ ଆଉ ବହୁତ ଭଲ ଲୋକ, କିଛି କୁହନ୍ତିନି। ଆଜି ତ ଇଚ୍ଛା ଅନୁସାରେ ଛୁଟି ନେବ, କେହି ଦିନେ କିଛି କୁହନ୍ତିନି। ଭାରି ମାନେ ଭଲ ଲାଗେ ମୋତେ। ଯେତେ ଆଡ଼େ ମୁଁ କାମ କରିନି ଦେଖିଛି ମାଲିକଙ୍କୁ, କିନ୍ତୁ ଏମିତିକା ମାଲିକ ମୁଁ କେବେ ହେଲେ ଦେଖିନାହିଁ। ଚିକେନ୍ ରୋଷେଇ ସାଙ୍ଗମାନେ ହେଇଗଲାଣି। ଆଉ ଆମ କୃଷ୍ଣା ବସିକି ଚୁଲି ଜାଳୁଛୁ, ଆଉ ବାପା ମଧ୍ୟ ରୋଷେଇ କରୁଛନ୍ତି। ଆଉ କିଛି ସମୟ ପରେ ଚିକେନ୍ ରୋଷେଇ ହେଇଯିବ। ତ ଯାଉଛି ମୁଁ ଗାଧେଇ ପଡ଼ିବି। ତ ଗାଧେଇ ସାରିଲା ପରେ ଖାଇ ଖାଇ ପୁଣି ଆଜି ରେଷ୍ଟ ନେଇଛି। ସଣ୍ଡେ ଅଛି ତ ଆଜି, ମାନେ ରବିବାର ଅଛି, ତ ବାକି କାମ ଗୁଡ଼ା ତ ସାରି ଦେଇ ସାରିଲିଣି। ଆଉ ଆଜି ଭଲ ଲାଗୁଛି, ଆଉ ଅଧିକାଂଶ କାମ ଆଜି ସାରି ଦେଇଛି। ଆମ ଚ୍ୟାନେଲ୍ ପାଇଁ ଯେ ଥିଲା ବ୍ୟାନର୍ ରେଡ଼ି କରିବାର ଥିଲା, ତ ବ୍ୟାନର୍ ରେଡ଼ି କରିନଥିଲି। ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ୟାନର୍ଟା ଆଜି ବନେଇନି। ଯେଉଁ ପୁରୁଣା ବ୍ୟାନର୍ ଥିଲା STKB life style ନାଁରେ, ସେ ବ୍ୟାନର୍କୁ ଚେଞ୍ଜ କରିଦେନି, ତପନ କୃଷ୍ଣା ବ୍ଲଗ୍ କରିଦେଇଛି ବ୍ୟାନର୍ଟା। ତ ଆପଣମାନେ ଦେଖିବେ। ଆଉ ଲୋଗୋ ବି ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଚେଞ୍ଜ କରିଦେଇଛି। ତ ଆଗରୁ ପୁରୁଣା ଲୋଗୋ ଅଲଗା ଥିଲା, ଆଉ ଏବେକା ଲୋଗୋ ଅଲଗା ହେଇଯାଇଛି। ତ ଭଲ ଲାଗୁଛି ନାହିଁ ସାଙ୍ଗମାନେ, ଦେଖି ତଳେ ଗୋଟେ କମେଣ୍ଟ କରିବେ। ମୋର ତ ଏତେ ୟୁଟ୍ୟୁବ୍ ମାନେ ଏଡ଼ିଟିଂ ବିଷୟରେ ନଲେଜ୍ ନାହିଁ, ଯାହା ପାରିନି କରିଦେଇଛି। ତ ଯଦି ଆଉ କିଛି ଚେଞ୍ଜ ହେବାର ଅଛି ସାଙ୍ଗମାନେ, କମେଣ୍ଟ କରି ନିହାତି ତଳେ ଜଣେଇବେ। ତ ଗାଧେଇ ସାରି ସାଙ୍ଗମାନେ ରେଡ଼ି ହେଇଯାଇଛି। ଗାଧେଇ ସାରିଲା ପରେ ବହୁତ ଫ୍ରେଶ୍ ଲାଗୁଛି। ଆକ୍ଚୁଆଲି ମୁଁ ପ୍ରତ୍ୟେକ ଦିନ ସକାଳୁ ଗାଧାଏ, ତ କାଲି ଟିକେ ଲେଟ୍ରେ ଶୋଇଥିନି, ତ ସେଥିପାଇଁ ମୁଁ ଉଠିନି, ଯେତେବେଳେ ଲେଟ୍ରେ ଉଠିନି। ଆଉ ବିଲକୁ ତ ଯାଇଥିଲି ଛତୁ ରୁଣ୍ଡେଇ, ତ ସିଏ ଗଲା ସମୟ ବର୍ବାଦ ଗଲା ଯାହା। ଆଉ ଆସାରିକି କାମ କରୁଥିଲି, ତାପରେ ଆଖି ଟିକେ ପୋଡ଼ା ଜଳା କରୁଥିଲା, ତ ନିଦ କମ୍ପ୍ଲିଟ୍ ପୁରା ହେଇନଥିଲା। ଏକର ସଣ୍ଡେ ବି ଥିଲା, ତ ଛୁଟି ଥିଲା, ସେଥିପାଇଁ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ବାପା ତାଙ୍କର ଚିକେନ୍ ରୋଷେଇ କରୁଛନ୍ତି। ଏଠି କୃଷ୍ଣାକୁ ବୁବୁଲି ବସି କାର୍ଟୁନ୍ ଦେଖୁଛନ୍ତି। କିସ କାର୍ଟୁନ୍ ଦେଖା ଚାଲିଛି ଏଠି? ନଟିଆ କାର୍ଟୁନ୍ ଦେଖା ଚାଲିଛି ନା? ଏଠି ନଟିଆ କାର୍ଟୁନ୍ ଦେଖୁଛନ୍ତି। ଆଉ ବାପା ଏଠି ବସି ଚିକେନ୍ ତରକାରୀ ବାଢ଼ୁଛନ୍ତି। ଆଉ ଚିକେନ୍ ତରକାରୀଟା ଦେଖନ୍ତୁ ସାଙ୍ଗମାନେ, ସବୁଦିନ ପରେ ଆଜି ଚିକେନ୍ ତରକାରୀଟା ମୋତେ ବହୁତ ବଢ଼ିଆ ଦେଖାଯାଉଛି। ତ ଖାଇ ତ ସମସ୍ତେ ବସିଲେଣି। ଗେଷ୍ଟ ବୁବୁଲି।